ବୁଦ୍ଧିୟୁକ୍ତୋ ଜହାତୀହ ଉଭେ ସୁକୃତ ଦୁଷ୍କୃତେ ତସ୍ମାଦ୍ୟୋଗାୟ ୟୁଜ୍ୟସ୍ୱ ଯୋଗଃ କର୍ମସୁ କୌଶଲମ୍। ଭଗବାନ ଏଠାରେ କହୁଛନ୍ତି, ହେ ପାର୍ଥ, ସମବୁଦ୍ଧି ପୁରୁଷ ବୁଦ୍ଧି ଯୋଗରେ ଆସିଲା ପରେ ପାପ ଓ ପୁଣ୍ୟକୁ ଏଇ ଲୋକରେ ହିଁ ତ୍ୟାଗ କରିଦେଇଥାଏ, ଅର୍ଥାତ୍ ସେ ଏଇ ଲୋକରେ ହିଁ ପାପ ଓ ପୁଣ୍ୟରୁ ମୁକ୍ତ ହୋଇଯାଇଥାଏ। ଅତଏବ ତମେ ସମତ୍ୱ ରୂପ ଯୋଗରେ ଲାଗିଯାଅ, କାରଣ ସମତ୍ୱ ରୂପ ଯୋଗ ତମକୁ ସମସ୍ତ କର୍ମବନ୍ଧନରୁ ମୁକ୍ତ କରିଦେବ। ବନ୍ଧୁଗଣ, ସମତ୍ୱ ରୂପ ଯୋଗରେ ଆସିବା ଅର୍ଥାତ୍ ଆପଣଙ୍କ ସାଙ୍ଗରେ ଭଲ ହେଉ ଖରାପ ହେଉ, ସୁଖ ହେଉ ଦୁଃଖ ହେଉ, କୌଣସି ବି ପରିସ୍ଥିତି ହେଉନା କାହିଁକି, ଆପଣଙ୍କ ଭାବ ସମାନ ହେବା କଥା ଓ ଆପଣ କୌଣସି ବି ପରିସ୍ଥିତିରେ ମାତ୍ର ନିଜର କର୍ତ୍ତବ୍ୟ ପଥରେ ଚାଲିବା କଥା। ସମବୁଦ୍ଧି କିମ୍ବା ସମତ୍ୱ ରୂପ ଯୋଗରେ ଆସିଲା ପରେ ଆପଣ ପାପ ଓ ପୁଣ୍ୟରୁ ମୁକ୍ତ ହୋଇଯାଇଥାନ୍ତି ଓ ତା ସାଙ୍ଗରେ କର୍ମବନ୍ଧନରୁ ମଧ୍ୟ ମୁକ୍ତ ହୋଇଯାଇଥାନ୍ତି। ଶିକ୍ଷା: ଯିଏ ସମଭାବ କିମ୍ବା ସମତ୍ୱକୁ ଗ୍ରହଣ କରିଥାଏ, ସେ ଉଭୟ ପାପ ଓ ପୁଣ୍ୟରୁ ମୁକ୍ତ ହୋଇଯାଇଥାଏ। One who is equipped with equanimity in this life discards both merit and sins. Hare Krishna.